କୁଆଡ଼େ ଯାଉଛ? ପାଣ୍ଡିଆନ ମିଟିଂ? ପାଠ ପଢିବନି? ଟାଇମ୍ ୱେଷ୍ଟ କରାହଉଛି। ସେଇଟା କିନ୍ତୁ କହିବ, ପାଣ୍ଡିଆନ ସାର୍ଙ୍କୁ ସେଇଟା କହିବ ଯେ ତମେ ଏଇଟା ତମର ପଢି ଯେ ଏଇଟା ତମର ପାଠ ପଢା ଟାଇମ୍ ନା? ଆଉ ପାଠ ପଢା ଟାଇମ୍ରେ ଏଇନା କୁଆଡ଼େ ଯାଉଛ ତାହେଲେ?
ନାଇଁ, ସାର୍ କହିନାହାନ୍ତି, ସେମାନଙ୍କ ଉପରୁ ଅର୍ଡର ଆସିଛି, ସାର୍ ମାନେ ଆମକୁ କହିଛନ୍ତି।
ଆଉ ଉପରୁ ଅର୍ଡର ଆସିଛି ସ୍କୁଲ ପିଲାଙ୍କୁ ନେଇକି ଯାଇ ପାଣ୍ଡିଆନ ମିଟିଂରେ ବସିବାକୁ।
ଆଜ୍ଞା, ଗାଡି ଆସିଛି।
ତମେ ମାନେ କଣ ଯିବା ନିହାତି ଦରକାର?
ନା, ଦରକାର ନାହିଁ।
ବାଧ୍ୟ ନାହିଁ, ଯାହାର ଇଚ୍ଛା ହବ ସେ ଯିବ।
କଣ ଦେବେ କହିଛନ୍ତି ଗଲେ?
କିଛି ଦେବେନି। ଯଦି କିଛି ନ ଦେବେ ସେଇଠି ଆମେ କହିବୁ, ଯଦି ନ ଦେବେ ସରିଲା।
ଦେଲା ପରେ ଜଣା ପଡିବ।
ଖାଇବା ପାଇଁ ବ୍ୟବସ୍ଥା ହେଇନି?
ଖାଇବା ବ୍ୟବସ୍ଥା କରିନାହାନ୍ତି, ଯଦି ନ କରିଦେବେ ସେଇଠି ଆମେ ଅନଶନ କରିବୁ, ଆମେ ଛାଡ଼ିବୁନି।
ଅନଶନ କରିବ?
ହଁ, ଆମେ କଣ ଛାଡ଼ିବା ପିଲା କି? ଆମେ
ନାଇଁ, ଏମିତି ଯାଇକି ସରକାରୀ ସଭାରେ ବସିବ, ପାଠ କିଏ ପଢିବ ତାହେଲେ?
ଓମେନ୍ସ କଲେଜ।
ଯଦି ଏ ପ୍ରକାର ପାଠ ପଢା ଛୁଆ ସରକାରୀ ସଭାରେ ବସିବ, ପାଠ କିଏ ପଢିବ?
ହଁ, ପାଠ ହଁ, ପାଠ ବି ପଢିବୁ।
କେବେ ପଢିବ?
ହଁ, ଏମିତିରେ ଟାଇମ ୱେଷ୍ଟ ହଉଛି। ଏଇ।